ଯିଏ ମତେ ଶତ୍ରୁ କବଳରୁ ରକ୍ଷା କରିଥିଲେ, ଆମ ରାଜାଙ୍କ ପୁତ୍ର, ନାମ ତାଙ୍କର ଚନ୍ଦ୍ରକାନ୍ତ।
ବାପା?
ହଁ।
କାହାକୁ ତୁ ବାପା ବୋଲି ଡାକୁଛୁ? କାହାକୁ ଡାକୁଛୁ ବାପା ବୋଲି?
ତୁମକୁ ଡାକୁଛି ବାବା।
ମୁଁ ତାହେଲେ ତୋ ବାପା, ତୁ ହଉଛୁ ମୋ ଝିଅ।
ହଁ ବାବା।
ଯଦି ତୁ ମୋ ଝିଅ ପାରିବୁ,
କୁହ ବାବା।
ମୋର ଗୋଟେ କଥା ରଖିପାରିବୁ?
କୁହ ବାବା, ତୁମ କଥା ମୁଁ ନିଶ୍ଚୟ ରଖିବି।
ଭୋକ, ଭାରି ଭୋକ ହଉଛି ମତେ, ଭାରି ଭୋକ। ଆଜକୁ 5 ଦିନ ହେଲା ମୁଁ କିଛି ଖାଇନି। ଭାରି ଭୋକ ହଉଛି ମତେ। ଯାହାକୁ ଗଣ୍ଡେ ଖାଇବାକୁ ମାଗିଲା ବେଳକୁ ସମସ୍ତେ କଣ କହୁଛନ୍ତି ଜାଣିଛୁ? ଏଇ ଦେଖ ରେ ଦେଖ, ଏଇ ଆଡ଼କୁ ଗୋଟେ ପାଗଳ ମାଡ଼ି ଆସ। ଦେଇପାରିବୁ? ଏଇ ଭୋକିଲା ପେଟକୁ ମୁଠାଏ ଖାଇବାକୁ ଦେଇପାରିବୁ? ତାହେଲେ ଭାବିବି ତୁ ମୋ ଝିଅ, ମୁଁ ତୋ ବାପା। ଦେ, ଏ ଅନାହାରରେ ଥିବା ଏ ବୁଢା ପାଗଳଟାକୁ ଟିକେ ଖାଇବାକୁ ଦେ। ଦେ, ମତେ କିଛି ଖାଇବାକୁ ଦେ।
ମୋ ପାଖରେ କଣ ଅଛି ଯେ ମୁଁ ତୁମକୁ ଖାଇବାକୁ ଦେବି? ମୋ ପାଖରେ କିଛି ନାହିଁ ବାବା, ମୋ ପାଖରେ କିଛି ବି।
ଜାଣିଛି, ଜାଣିଛି ମୁଁ। ଏଇଟା ହଉଛି ଗୋଟାଏ ମିଛ ମାୟାର ସଂସାର। ଏଠି କେହି ନୁହନ୍ତି କାହାର। ଏଠି ସ୍ୱାମୀ ସ୍ତ୍ରୀର ନୁହଁ, ଭାଇ ଭାଇର ନୁହଁ, କି ବାପ ଝିଅର ନୁହଁ। ସମସ୍ତେ ହଉଛନ୍ତି ଗୋଟାଏ ଗୋଟାଏ ସ୍ୱାର୍ଥପର। ଆଉ ନିଜର ସ୍ୱାର୍ଥ ହାସଲ ହେଇସାରିଲା ପରେ ଯେଝା ବାଟରେ ଚାଲିଯାନ୍ତି। ଠିକ ସେମିତି ତୁ ହଉଛୁ ଗୋଟାଏ ସ୍ୱାର୍ଥପର। ନିଜ ସ୍ୱାର୍ଥ ପାଇଁ ମତେ ବାପା ବୋଲି ଡାକୁଛୁ। ମୁଁ କାହାର ବାପା ନୁହଁ କି ମୁଁ ତୁ କାହାର ଝିଅ ନୁହଁ। ହଁ, ତୁ କାହାର ବି ଝିଅ ନୁହଁ। ମୁଁ ଯାଉଛି, ମୋ ବାଟରେ ଚାଲିଛି, ଚାଲିଯିବି। କେହି କାହାର ନୁହନ୍ତି, କେହି କାହାର।
ବାବା।
ନାଇଁ ମହାପାତ୍ରେ, ଚିତ୍ରଲେଖା ସତ କହୁଛି, ତୁମେ ହେଉଛ ତା ବାବା, ସେ ତୁମ ଝିଅ। ସତରେ ଆମେ ମିଛ କହୁନୁ ମହାପାତ୍ରେ, ଆମେ ମିଛ କହୁନୁ।
ମିଛ କହୁନ ତ ଖାଇବାକୁ ଦେଇପାରିଲାନି କାହିଁକି? କାହିଁକି ଭୋକିଲା ପେଟକୁ ଗଣ୍ଡେ ଖାଇବାକୁ ଦେଇପାରିଲାନି? ସେ ଖାଇବାକୁ ଦେଇପାରିଲାନି, ସେ କାହାର ବାପା ନୁହଁ କି ଝିଅ ନୁହଁ, ସେ କଥା ମୁଁ କିଛି ଜାଣି। ଶୁଣ, ସେ କଥା ଛାଡ଼, ସବୁ ପରେ ବି ମନେ ରଖିବ। ଭୋକ ଉପାସରେ ମରିଯିବି ପଛେ ମୋର କିଛି ଆବଶ୍ୟକ ନାହିଁ। ସବୁ ପରେ ବି ଗୋଟିଏ କଥା ତମେ ଦି ଜଣ ମନେ ରଖିଥିବ, ମୁଁ ତମମାନଙ୍କୁ ଚିହ୍ନିନି କି ଜାଣିନି। ସବୁ ପରେ ବି ଯେତେ ଦୁଃଖରେ ଥିଲେ ମଧ୍ୟ, ଯେତେ ଯନ୍ତ୍ରଣାରେ ଥିଲେ ମଧ୍ୟ, ନିଜ ଦୁଃଖକୁ ନିଜ ଛାତି ଭିତରେ ରଖି ଏଇ ଦୁନିଆ ଦାଣ୍ଡରେ, ଏଇ ସମାଜ ଆଗରେ ସେମାନଙ୍କୁ ଖୁସି ଦେବା ପାଇଁ ଆଖିର ଲୁହକୁ ଆଖିରେ ଲୁଚେଇ ଏଇ ଓଠରେ କିଛି ହସିବାକୁ ପଡ଼ିବ। ହଁ, ହସିବାକୁ ପଡ଼ିବ ତମେ ମାନେ। ଆଉ ସେଦିନ ତମେ ମାନେ ସମସ୍ତେ ମିଳିମିଶି ଦୁନିଆ ଦାଣ୍ଡରେ କହିବ, ଆମେ ସମସ୍ତେ ହସୁଛେ କେବଳ କାନ୍ଦିବା ପାଇଁ।
କୁମାର, ତୁମେ ଦେଖୁଛ କୁମାର, ତୁମେ ଦେଖୁଛ, ଯିଏ ମତେ ଜନ୍ମ ଦେଇଛନ୍ତି ସେ ମତେ ଆଜି ଚିହ୍ନି ପାରୁନାହାନ୍ତି। ଯିଏ ମତେ ଖୁଆଇବା ଶିଖେଇଥିଲେ, ବାଟ ଚଲେଇବା ଶିଖେଇଛନ୍ତି, ଯିଏ ମତେ ଏଡ଼େଟିରୁ ଏଡ଼େଟିଏ କରିଛନ୍ତି,
ଚିତ୍ରଲେଖା,
ସେ ମତେ ଆଜି ଚିହ୍ନି ପାରୁନାହାନ୍ତି।
ନାଇଁ ଚିତ୍ରଲେଖା, ନାଇଁ
ହେଲେ କାହା ପାଇଁ ବଞ୍ଚି ରହିବି ଏଇ ଦୁନିଆ ଦାଣ୍ଡରେ, ଯେତେବେଳେ ମୋ ଜନ୍ମଦାତା ମତେ ଚିହ୍ନି ପାରୁନାହାନ୍ତି?
ଚିତ୍ରଲେଖା,
ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ବଞ୍ଚି ରହିବା।
ନାଇଁ,
ମୁଁ ଯାଉଛି ଏ ପାହାଡ଼ ଉପରୁ ଆତ୍ମହତ୍ୟା କରିଦେବି।
ନାଇଁ ଚିତ୍ରଲେଖା, ନାଇଁ,
ହଁ କୁମାର, ଏ ପାହାଡ଼ ଉପରୁ ନେଇ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା।
ନାଇଁ, ନାଇଁ ଚିତ୍ରଲେଖା, ଚିତ୍ରଲେଖା। ସମସ୍ୟାର ସମାଧାନ ହୋଇଯିବ।
କୁମାର,
ନାଇଁ, ନାଇଁ ଚିତ୍ରଲେଖା, ମତେ ଦେଖ, ରାଜପୁତ୍ର ହୋଇ ମଧ୍ୟ ଏ ଦୁନିଆ ଦାଣ୍ଡରେ ବୁଲି ବୁଲି ଭିକ୍ଷା ମାଗୁଛି।
ହେ ଭଗବାନ,
ଜାଣିଛ, ପିଲାଟି ଦିନରୁ ଦୁଃଖ କଷ୍ଟ କଣ ଜାଣି ନଥିଲି।
କୁମାର,
ଏ ପରିସ୍ଥିତିରେ ପଡ଼ି ଆଜି ପେଟକୁ ମୁଠାଏ ଖାଇବାକୁ ନ ପାଇ ମୁଁ ଏ ଦୁନିଆ ଦାଣ୍ଡରେ ଭିକ୍ଷା ମାଗୁଛି।
କୁମାର, ହେ ଭଗବାନ,
ଏ ଚିତ୍ରଲେଖା, ଆମ ପରି ଦୁଃଖୀ ମାନଙ୍କ ପାଇଁ ପରା ପ୍ରଭୁ ନାରାୟଣ ଅଛନ୍ତି।
କୁମାର,
ଆସ, ଆସ ଚିତ୍ରରେଖା, ମୋ ପ୍ରଭୁ ନାରାୟଣକୁ ଡାକିବା।
କୁମାର,
ତୁମେ ଦେଖିବ, ତୁମେ ଦେଖିବ ଚିତ୍ରରେଖା, ମୋ ପ୍ରଭୁ ନାରାୟଣ ନିଶ୍ଚୟ ଶୁଣିବେ ଆମର ଗୁହାରି।
ତୁମେ ସତ କହୁଛ?
ଚିତ୍ରରେଖା, ମୁଁ ସତ କହୁଛି।
ପ୍ରଭୁ ନାରାୟଣ ଶୁଣିବେ ଆମରି ଗୁହାରି।
ପ୍ରଭୁ ନାରାୟଣ ନିଶ୍ଚୟ ଶୁଣିବେ ଆମର ଗୁହାରି।
ଆଉ ଯଦି ନ ଶୁଣନ୍ତି ଆମରି ଗୁହାରି?
ଚିତ୍ରରେଖା, ତେବେ ଦୁନିଆ ଦାଣ୍ଡରେ ଛାତି ଫଟାଇ ଚିତ୍କାର କରି କହିବା, ଏ ଦେଖ ରେ ଦୁନିଆ ବାଲା, ଏଠି ଆମେ ହସୁଛୁ କେବଳ କାନ୍ଦିବା ପାଇଁ।
କୁମାର,
ଚାଲ ଚାଲ ଚିତ୍ରରେଖା, ଆମେ ଚାଲିଯିବା ସେଇ ଘଞ୍ଚ ଅରଣ୍ୟ ମଧ୍ୟରେ। ନିଶ୍ଚୟ ନିଶ୍ଚୟ ମୋ ପ୍ରଭୁ ନାରାୟଣ ଶୁଣିବେ ଆମର ଗୁହାରି। ଚାଲ ଚିତ୍ରରେଖା, ଚାଲ।
ଚନ୍ଦ୍ର, ଚନ୍ଦ୍ର, ମୁଁ ଆସିଛି ଚନ୍ଦ୍ର, ତୋର ପ୍ରଭୁ ଆସିଛି।
ପ୍ରଭୁ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଚନ୍ଦ୍ର, ଏ କଣ ଦେଖୁଛି ବତ୍ସ? ତୁମେ ଦୁହେଁ ନିଘଞ୍ଚ ଅରଣ୍ୟେ କଣ କରୁଛ?
ପ୍ରଭୁ,
ପୁଣି ରାଜପ୍ରସାଦ ଛାଡ଼ି ଏ ନିଘଞ୍ଚ ଅରଣ୍ୟେ ବୁଲୁଛ କାହିଁକି?
ପ୍ରଭୁ,
ପୁଣି ତୁମ ପଛରେ ଚିତ୍ରରେଖା ପଡ଼ିଛି କାହିଁକି? କଣ ହୋଇଛି ଚନ୍ଦ୍ର?
ହେ ପ୍ରଭୁ ଅନ୍ତର୍ଯ୍ୟାମୀ ନାରାୟଣ, ତୁମେ କଣ ସତରେ ଆସିଛ ଠାକୁରେ? ଏ ଭକ୍ତ ଚନ୍ଦ୍ରକାନ୍ତ ନିକଟରେ ତୁମେ କଣ ସତରେ ଆସିଛ?
ଚନ୍ଦ୍ର,
ହେଲେ କାହିଁକି ଆସିଛନ୍ତି ପ୍ରଭୁ?
ତୁମେ ମୋ ଉପରେ,
କି ସୁଖ ଦେଖିବାକୁ ଆସିଛନ୍ତି ମୋର ନିକଟେ? କି ରାଜପୁତ୍ର ଚନ୍ଦ୍ରକାନ୍ତଟା ଅନାହାରେ କିପରି ବୁଲୁଛି ଏ ଦୁନିଆ ଦାଣ୍ଡରେ?
ଚନ୍ଦ୍ର,
ନାଇଁ ନାଇଁ ପ୍ରଭୁ, ଚାଲିଯାଆନ୍ତୁ, ଆପଣ ଏଠାରୁ ଚାଲିଯାଆନ୍ତୁ। ମୋ ଭାଗ୍ୟରେ ଯାହା ଲେଖା ଥିବ ମୁଁ ତାକୁ ଭୋଗିବି ନିଶ୍ଚୟ। ଚାଲିଯାଆନ୍ତୁ ପ୍ରଭୁ, ଆପଣ ଏଠାରୁ ଚାଲିଯାଆନ୍ତୁ।
ଚନ୍ଦ୍ର, ତୁମେ ମୋ ଉପରେ ଅଭିମାନ କରୁଛ ବତ୍ସ?
ନାଇଁ ପ୍ରଭୁ, ନାଇଁ, ମୁଁ କଣ କେବେ ଆପଣଙ୍କ ଉପରେ ଅଭିମାନ କରିପାରିବି ଠାକୁରେ?
ତାହେଲେ କାହିଁକି ଦୁଃଖ ଆସିଛି ବୋଲି ଆଜି ତୁମେ ମନମନ କରୁଛ?
ପ୍ରଭୁ,
ଦୁଃଖ ସୁଖ ତ ଏଇ ତ ଜୀବନ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିବେ।
ପ୍ରଭୁ,
ଜାଣିଛ ଅବଶ୍ୟ, ବିଧିର ବିଧାନକୁ କେହି କାଟିବାର ଶକ୍ତି ନାହିଁ ଏଇ ମହିମଣ୍ଡଳରେ।
ପ୍ରଭୁ,
ବିଧିର ବିଧାନ ଗୋଟାଏ ଜନ୍ମ।
ଚରିତ୍ର ଥାଏ ଅବଶ୍ୟ,
ପ୍ରଭୁ,
ତାକୁ ଏଡ଼ାଇବାର ଶକ୍ତି କାହାର ବି ନାହିଁ।
ପ୍ରଭୁ, ଆପଣ ସେଦିନ କହିଥିଲେ ନା, ସମଦର୍ଶୀ ଯେଉଁ ନର ତା ପାଦେ ମୋ ନମସ୍କାର। ଘୃଣା ପାତ୍ରକୁ କଲେ ଦୂର, ପୂଜିବେ ପଦେ ସବୁ ନର। ପ୍ରଭୁ, ମୁଁ କଣ ଚିତ୍ରରେଖାକୁ ରକ୍ଷା କରି ଏତେ ବଡ ଅପରାଧ କରିଦେଇଛି ଠାକୁରେ?
ଚନ୍ଦ୍ର,
କାହିଁକି, କାହିଁକି ପ୍ରଭୁ ମୋ ମଥାରେ ବିନା ବିପଦ? କୁହନ୍ତୁ ପ୍ରଭୁ, କୁହନ୍ତୁ।
ଏ ହେଉଛି ବିଧିର ବିଧାନ।
ପ୍ରଭୁ,
ଜାଣିଛ, ତୁମେ ଦୁନିଆ ଦାଣ୍ଡରେ ଶାନ୍ତି ଖୋଜୁଛ ନା? ଶାନ୍ତି ବଜାରରେ କ୍ରୟ କରିବାକୁ ମିଳେ ନାହିଁ ଅବଶ୍ୟ।
ପ୍ରଭୁ,
ଏହା କେବଳ ଭକ୍ତି, ପ୍ରେମ, ସହିଷ୍ଣୁତା ଦ୍ୱାରା ମିଳିଥାଏ।
ପ୍ରଭୁ, ନାଇଁ ପ୍ରଭୁ, ଆଉ ସହ୍ୟ କରି ହେଉନାହିଁ ଏ ଦୁଃଖ ବ୍ୟାଧିର ଯନ୍ତ୍ରଣାକୁ।
ସହିବାକୁ ହେବ ଚନ୍ଦ୍ର, ସମୟ ଆସିଲେ ନିଶ୍ଚୟ ଏହାର ସମାଧାନ।
ପ୍ରଭୁ,
ପ୍ରଭୁ, ଆମର ଜନ୍ମ କଣ କେବଳ କାନ୍ଦିବା ପାଇଁ, କାନ୍ଦି କାନ୍ଦି ଆଖିର ନିଦକୁ ହଜେଇ ଦେବା ପାଇଁ? କୁହନ୍ତୁ ଠାକୁରେ, କୁହନ୍ତୁ।
ମା ଚିତ୍ରରେଖା, ଏଇଥିପାଇଁ ତ ଏ ମହିମଣ୍ଡଳରେ ଜନ୍ମିଛି।
ପ୍ରଭୁ।
ଜାଣିଛ, କେବଳ ଧର୍ମର ସ୍ଥାପନା ପାଇଁ, ଧର୍ମକୁ ରଖି ଅନ୍ୟାୟକୁ ସବୁଦିନ ପାଇଁ କରିବି ଧ୍ୱଂସ।
ପ୍ରଭୁ,
ସନ୍ଥମାନଙ୍କୁ ଉଦ୍ଧାର କରି ଦୁଷ୍ଟମାନଙ୍କୁ ମୁଁ କରିବି ଉଦ୍ଧାର।
ପ୍ରଭୁ,
ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଏ ଦୁଷ୍ଟ ସଂହାର।
ପ୍ରଭୁ।
ହେ ନର ହେଉ ଆରମ୍ଭ କର ଗର୍ବ ଆଉ ଅହଙ୍କାର। ବିଜୟ ରହିବ ଧର୍ମର ସ୍ଥାପନା ପାଇଁ, ଧର୍ମର ସ୍ଥାପନା ପାଇଁ ମୁଁ ଅବତାର ଯୁଗେ ଯୁଗେ କରିଥାଇ ଦୁଷ୍ଟ ସଂହାର। ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର, ନ ରହିବ ଦମ୍ଭକାର, ଗର୍ବ ଆଉ ଅହଙ୍କାର। ବିଲୟ ନହିବ କେବେ